ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଯେମିତିକି କହିଥିଲି ସକାଳୁ ମର୍ଣ୍ଣିଂରେ ଭିଡ଼ିଓ ପୋଷ୍ଟ କରିବି, ତ ସକାଳୁ ସକାଳୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଗଲି। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମିଳିବ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ଖାଉଛୁ ଖୁସି? ହଁ, ତୋତେ ଏକାଠି ଏଇଠି ତଳେ କିଏ ବସେଇ ଦେଇଛି? ଦେଖନ୍ତୁ, କାଲି ପୁରା ଇପି ହେଇଥିଲା, ସବୁ ଜରି ଗୁଡ଼ା ଏଇଠି ପଡ଼ିଛି। ହଁ ଖୁସି, ଗୁଡ୍ ମର୍ଣ୍ଣିଂ କହନି, ଭେରି ଗୁଡ୍ ମର୍ଣ୍ଣିଂ କହ। କି ବିସ୍କୁଟ ଖାଇ ଦେଖେନ୍? ଏଟା କ'ଣଟା? ଓରିଓ? ଏଇଟା ହେଉଛି ବାଉନ୍ସ। କହ ଗୁଡ୍ ମର୍ଣ୍ଣିଂ, କହ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ସାଙ୍ଗମାନେ ଦେଖନ୍ତୁ, ଇପ୍ସିତା ସେପଟେ ତାଙ୍କର ଗାଧେଇ ପାଧେଇକି ତାଙ୍କ ଶାଢ଼ୀ ପତ୍ର ଧୁଆ ଧୁଇ କରୁଛନ୍ତି। ପଡ଼ିଥାନ୍ତା ଭାରି ଇଏ ବା, କଥା ଶୁଣୁନି ଜମା, ଖାଲି କାମ କରି ପକଉଛି, ପଡ଼ି ପଡ଼ି ଯିବ ନା। ଖୁସି ଶୁଣୁନି କଥା। ଦେଖନ୍ତୁ, ଖୁସି ତାର ଏକାଠି ବସିକି ଏଇଠି ଖାଉଛି। ବୋଉ, ବାପାଙ୍କୁ କହୁନୁ ଗୋଟେ ସ୍କୁଟି ଆଣି କହୁନୁ। କହ ଟିକେ, କହ ଟିକେ।
ମୁଁ କଣ କହିବି ବାପାକୁ?
କହିବି ତା ସାଙ୍ଗେ ଟିକେ ଯାଅ, ସ୍କୁଟିଟା ନେଇକି ଆସ। ଦ୍ୱିପହରେ ବା ସେ ଯୋଉ ବନ୍ଦ ହେଇଯାଉଛି ଦୋକାନ ଦ୍ୱିପହରେ। କେମନ ଅଛ? ତମ ଟିକିଲି କୁଆଡ଼େ ଗାୟବ ହେଇଗଲା? ଯା, କିଏ ତମ ଟିକିଲି ନେଇଗଲା? ଏ ମୋନା ନେଇଛି।
ପାନିଆଟା ମତେ ଦେ।
ହେ ନିଅ ତମ ମିକ୍ସଚର, ତମେ ଖାଇବ ଭାତ। ଆଜି ବହୁତ ସାରା କମେଣ୍ଟ ଆସିଛି କି ଖୁସିକୁ ସବୁ ଜଣା, ମେକଅପ୍ କରିବାଠୁ ନେଇକି ଚୁଲି ଜାଳିବା, ରୋଷେଇ କରିବା, ରୁଟି କରିବା, କିନ୍ତୁ ପାଠ ପଢ଼ା ଜଣା ନାହିଁ। କଣ ପାଇଁ ଜଣା ନାହିଁ? ଏଇଠି ଦେଖନ୍ତୁ, ଦେଖ, ମାନେ ମୋବାଇଲ ଭିତରେ ତା ମୁହଁ ପଶି ଯାଇଛି, ମାନେ ଆଖି କୋଉ ଭଳିଆ ଅନେଇକି ମୋବାଇଲଟୁ ବି ଦେଖନ୍ତୁ, ଆଖି ଆଉ ପିଛାଳୁନି ବୋଧେ। ଅନା ଟିକେ, କଣ କରୁଛୁ? ଖେଳୁଛୁ। ସକାଳୁ ଉଠି କେତେ ପାଠ ପଢିଲୁଣି? କଣ ପାଇଁ, କଣ ପାଇଁ ପାଠ ପଢିନୁ? ଜିନିଷ ମୋବାଇଲଟା ପାଇଁ ସବୁ ହଉଛି। କଣ କଣ ଇଏ? କି ଗେମ୍? ଜଲ୍ଦି ଯା, ବହି ଖାତା ନେଇକି I. ଆଉ ଖାତା ସରିଯିବ, ଆଉ ପାଠ ପଢିଲେ ଆଉ ସରନ୍ତାନି କି? ଖାତା ସରିଯିବ ବୋଲି ଆଉ ସେ ଖାତା ସରିବନି, ଲେଖିବନି। ତୋତେ କାଗଜ ଦିଆହବ, ଖାତା ଦିଆ, ବହି ଦିଆହବ, ପେନ୍ ଦିଆହବ, ସବୁ ଦିଆହବ, କଲର୍ ବି ଦିଆହବ, କଲର୍ କରିବୁ ବସିକି। ଯା ନେଇକି ଆ। ପାଠ ପଢୁନି, ଖାଲି ବସିକି ମୋବାଇଲ ଟିପୁଛି। ଆଉ ଏପଟରେ ମୋ ବୋଉ ତାର ଏଇଟା କ'ଣ ବନଉଛି? ବୋଉଟା କ'ଣ ଏଇଟା? କୋଉଥିରେ ବନଉଛ? ପ୍ଲାଷ୍ଟିକ। ଫାଇନାଲି ଖୁସି ଆମର ନେଇକି ଆସିଗଲା ଖାତା। ଏଇଠି ବସେ, ଏଇଠି ବସିକି ପାଠ ପଢ଼େ। ଯାହା ନ ଆସିବ ମୋନା ଦେଇକି ପଚାରିବୁ, ହେଲା, କହିଦେବ। ଆଉ ଦେଖନ୍ତୁ ମୋନା କେମିତି ଦୁଆରେ ବନ୍ଧରେ ବସିଛି। କ'ଣ ପଢ଼ିଛି ଦେଖନ୍ତୁ। 1, 2, 3, 4, 5, 6। 6 ପରେ କ'ଣ? 1, 2 ସେ ହେଲାନି କି? 1, 2, 3, 4, 5, 6, 7, 8। କାଇଁ 9 କୁଆଡ଼େ ଗଲା? 7 କୁଆଡ଼େ ଗଲା? ହଁ, ଭୁଲି ଯାଇଛୁ। ଆଉ ଗେମ୍ ଖେଳୁଛୁ, କଲର୍ ଦବା ତ ଭୁଲୁନୁ କାହିଁ? ହେଁ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 17.
16 କୁଆଡ଼େ ଗଲା? 16, 16 ଲୋ। ବଡ଼ ପିଲାଙ୍କୁ ମାରନ୍ତି, ଦେଇକୁ ମାରନ୍ତି। ତୁ ଗୋଟେ ଛୋଟ ପିଲାଟା, ତୁ ଭୁଲ କଲୁ, ତ ଟିକେ ମାରିଦେଲା, ତୁ ମାରୁଛୁ, ଭଲ କଥା ନୁହଁ। 15 ପରେ 16, 17।
18, 19, 20.
ହଁ, ଆସ୍ତେ ଆସ୍ତେ। କ'ଣ ଆଣିଛ? ଆଳୁ ଚଟଣି, ଚାହା ମୋ ପାଇଁ? ଏତିକି ଚା ମୋର। ଓ ହେଇ, ଉଠ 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 ଉଠ। ଏବେ ପାଠ ପଢିଥିଲା, ସେଠି ଯାଇ ସିଏ ଗୋଟେ କ୍ୟାମେରା ଟେକି ତାର ସେଠି ବ୍ଲକ୍ କଲାଣି। ଗୋଟେ ବାଡ଼ି ଆଣି ମୋ ନା, ଗୋଟେ ବାଡ଼ି ଆଣି, ତା ପାଇଁ ଗୋଟେ ବାଡ଼ି ଆଣି। ଏଇଠି ଏଇଠି କାହା ମୋବାଇଲ ସେଟା? ଏଇ ତୁ ମୋବାଇଲ ଆଣେ, ପାଠ ପଢୁନି, ଆଣ ତୁ ମୋବାଇଲ ଆଣ।
ଆଉ ରାଗିକି ପାଟି ନ କଲେ ସେ ଜମା ପଢ଼ିବନି।
ଯାବେ।
ଖୁସି, ଜଲ୍ଦି 30 କତିକି ଲେଖିକି ଦେଖା।
ରାତି ଆସିବନି।
ହଉ, 20 କତିକି ଲେଖିକି ଦେଖା ଜଲ୍ଦି। ମୋ ଜାଗା ହଡ଼ପ କରିନେଲା, ମୁଁ ଟିକେ ବସିଥିଲି, ମୋତେ ଉଠେଇଦେଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇ କଲର୍ ନୂଆ ଟି ସାର୍ଟ ଆଣିଛି ହେଲା। ମୁଁ ଯେମିତି ଆଣିଛି ଦେଖନ୍ତୁ, ସିଏ ଗୋଟେ ମୋରି ଭଳିଆ ମ୍ୟାଚିଂ କରିକି ପିନ୍ଧିଛି, ଇଏ ବି ମୋରି ଭଳିଆ ମ୍ୟାଚିଂ କରିକି ପିନ୍ଧିଛି ହେଲା। ଆଗରୁ ମୋର ଏଇ କଲର୍ ଗେଞ୍ଜିଟା ଥିଲା, ଏବେ ନାସନା ହେଇଯାଇଛି, ଫୋପାଡ଼ି ଦେଇଛି ମୁଁ ତାକୁ। ଆଉ ମାମା ସେଇଟା ମ୍ୟାଚିଂ କରିକି ପିନ୍ଧେ। ଆଉ ଆଜି ନୂଆଟା ମୁଁ ଏଇଟା ଆଣିଛି, ମୋନା ବି ମ୍ୟାଚିଂ କରିକି ପିନ୍ଧୁଛି, କହୁଛି ମୋ ସାଙ୍ଗେ ଟକ୍କର ଦେବ। ଆଉ ହଁ, ଆଗରୁ ତ ତୁ ପିନ୍ଧୁନୁ ଏଇଟା?
ହଁ, ପିନ୍ଧେ ସିଏ। ସିଏ ପିନ୍ଧେ।
ମୁଁ ଏଇଟା ପିନ୍ଧୁଛି ବୋଲି ସେ ଜାଣି ଶୁଣିକି ଏଇଟା ପିନ୍ଧିଛି। ଦେଖିଲା ଭାଇ
ଏଇଟା ପିନ୍ଧେ, ମୁଁ ନା ଏଇଟା ପିନ୍ଧେ।
ତାପରେ କଣ ଲେଖିମି?
6 ପରେ 7 ଲେଖେ।
ସେ ସେମିତି କଣ ଲେଖିଦଉନି କି? ଖାଲି ଗୋଟିକିଆ ପଚାରିବ, ଆଉ ଲେଖିପାରିବନି।
ଏଇଠି ତଳେ ବସ, ତଳେ ବସିକି ମୋନାକୁ ଦେଖା, ସବୁ ପଢେଇ ଦବ ବସିକି।
ପଢା, ଶୀଘ୍ର ପଢା।
ହଁ, ଶୀଘ୍ର ପଢା, ଶୀଘ୍ର ପଢା, ଶୀଘ୍ର ପଢା, ନହେଲେ ସେ
ଆଗ
କଣ ହଉଛି?
ପାଠ ନ ସରିଲା ତାକୁ ରାଗ ଚିଡ଼ି ଯାଉଛି।
ହଉ ହଉ, ତାକୁ ପଠା, ପଢା ପଢା। ଆଉ ଏପଟେ ଦେଖିପାରୁଥିବେ ଏଫସି ତାଙ୍କର ପଖାଳ ଭାତ। ଆଉ ପଖାଳ ଭାତରେ କେତେ ବଡ଼ ଲଙ୍କା ଦେଖିପାରୁଥିବେ। ଏ କ'ଣ?
ଦିଟା ଦଳିକି ଖାଇଥିଲି।
ମିକ୍ସଚର, ଏଥିରେ ବି ଲଙ୍କା ଅଛି। ମିକ୍ସଚର ପକେଇ ଭାତ ସକାଳୁ ସକାଳୁ ଖାଇବ। ଆଉ ମୋର ଖାଇବା କ'ଣ?
କରିକି ପିଇବି।
ମୁଁ ସକାଳୁ ସକାଳୁ କ'ଣ ଖାଇବି ଏବେ?
ପଖାଳ ଭାତ ଖାଇବ, ଗରମ ଭାତ
କ'ଣ ହେଇଯିବ?
ବେଲ ଆଣିଲେ ପଣା ହେବ।
ବେଲ ପଇଲା କି? ତ ସାଙ୍ଗମାନେ, ବେଲ ଖାଲି ଗଛରେ ଯୋଉ ପାଚି ଯାଇଛି, ଖାଲି ଦୁମ୍ ଦମ୍, ରାତିରେ ବି ସେମିତି ଦୁମ୍ ଦୁମ୍ ହେଇକି ପଡ଼ୁଛି। ଆଉ ଏବେ କ'ଣ ଗୋଟେ ପଡ଼ିଲା, ମୁଁ ଆସିଛି ନେବାକୁ, ଦେଖିବା କ'ଣ ପଡ଼ୁଛି। ଆଉ ସତ କଥା, ବେଲ ତ ପଡ଼ିଛି। ଆଉ ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ପଡ଼ିକି ଫାଟି ଯାଇଛି। ଠିକ୍ ଠାକ୍ ଅଛି, ଆଉ ନେଇଯିବା ଘରକୁ ଆକୁ। କ'ଣ ଚାଲିଛି ଆର? ସବୁବେଳେ ମୋବାଇଲ, ସବୁବେଳେ ମୋବାଇଲ। ଦେଖେନ ଦେଖେନ ସେ ମୋବାଇଲ କ'ଣ। ନାଇଁ, ଏଇ ତଳେ ଥିଲା। ଏଇ ଦେଖୁନୁ, ପଡ଼ିକି ଫାଟି ଯାଇଛି ପୁରା। ଦେଖେ, ପାଚିଛି ତ ପାଚିଛି, ପୁରା ପାଚିକି ଫାଟି ଯାଇଛି ଦେଖ। ଏ ଆଚ୍ଛା, ଦି ଭଉଣୀ କେମିତି ମାଡ଼ ଲାଗିଛନ୍ତି, କ'ଣ ହେଇଛି?
ନା, କିଛି ନାହିଁ, ଜାଡ।
କିଛି ନାହିଁ।
କଣ ମୋ ମୁଣ୍ଡ ତୁ କେତେ ଦେଖୁଛୁ?
ଦେଖନ୍ତୁ, ମୁକୁଣି ଦେଖା ପାଇଁ ଝଗଡ଼ା ଲାଗିଛନ୍ତି। ମୋନା ଆସିକି ମାମା କହୁଛି, ମୋ ମୁଣ୍ଡ ଟିକେ ଦେଖେ। ସେ କହୁଛି, ତୋ ମୁଣ୍ଡ କେତେ ଦେଖ, ମୁଁ ଦେଖିବି। ହଉ ଛାଡ଼, ଯୋଉ କାଲି ରାତିରେ ବେଲ ପଡ଼ିଥିଲା, ସକାଳୁ ସକାଳୁ ଛାତକୁ ଯାଇ କିଏ ଆଣିଥିଲା?
ମତେ ଦେଖା ନା, ମୁଁ ତାକୁ ଦେଖା।
ଛାତକୁ ଯାଇ କିଏ ଆଣିଥିଲା?
ମୁଁ ଆଣିଥିଲି।
ଆଣିଥିଲି ତ। ଓକେ, ଚାଲ ଚାଲ। ଆଉ ଏଠି ମୁଁ ଚାଟା ଥୋଇ ଦେଇକି ଯାଇଥିଲି।
ପଡୁନି, ଘଣ୍ଟାରୁ ଦେଖୁଛି।
କ'ଣ ହେଇଛି?
1 2 ଲେଖୁଛି, ତାକୁ 9 କେମିତି ଲେଖନ୍ତି ମନେ ପଡୁନି, ଘଣ୍ଟାକୁ ଅନଉଛି 9।
କିଏ, ଖୁସି?
ହଁ, ଘଣ୍ଟାରୁ ଦେଖିକି ଲେଖିଦଉଛି।
ତୋର ମନେ ପଡୁନି 9, ତୁ ଘଣ୍ଟାରୁ ଦେଖି ଲେଖି ଦଉଛୁ? ଆଁ? ଘଣ୍ଟାର 9 କୋଉଟା କହନି? ଆଁ?
ଜାଣିନି, କଣ ଦଉଛି ଏଇଟା 1।
ଘଣ୍ଟା ଚିହ୍ନି ଶିଖିଛୁ? ଆରେ ସେଟା 1।
ଆଉ ମୁଁ ମୋ ମୁଣ୍ଡ କାମ କରୁନି।
ମୁଣ୍ଡ କାମ କରୁନି? ହଁ, କାମ କରିବ ନା ଆଉ। ହେ ଦେଖିନି ଦେଖିନି, ଟିକେ ଲାଗିଦେଲା, ସିଏ କାଁ କାନ୍ଦିବ। ହେଇ ବାପୁଲୁ, ଓଇ ମାରିଦେଲା ତାକୁ। ଖୁସି, ଖୁସି ଆମର ବହୁତ ଚଗଲା, ଭଲ ସହିତ ଯେତିକି ଭଲ ସେତିକି ଦୁଷ୍ଟ।
ଛାଡ଼ିକି ଆସିନି।
କେମିତି ଲାଗୁଛି? ତ ସାଙ୍ଗମାନେ, ସେଠି ଦେଖନ୍ତୁ କ'ଣ ଚାଲିଛି। ଆଉ ଗୋଟେ କଥା, ଆପଣମାନେ କାହାକୁ ଦେଖିକି କେବେ ଜଜମେଣ୍ଟ କରିବେନି, ଇଏ ଏମିତିକା କି ସେମିତିକା। ଦେଖନ୍ତୁ, ଟିକେ ପରେ 2 ଜଣ ଝଗଡ଼ା ଲାଗୁଥିଲେ ନା, ପୁଣି ଦେଖନ୍ତୁ କେମିତି ଗେଲ ମାନେ ଖୁସି ବାସି ହେଉଛନ୍ତି, ମଜାମସ୍ତି କରୁଛନ୍ତି। ତ ସେଇଟା କି ଏମାନେ ତ ଗୋଟେ ଏକ୍ଜାମ୍ପଲ୍ କହିଲେ ବି ଚଳେ ହେଲା। ଅନ୍ୟମାନଙ୍କୁ କାହାକୁ ବି ଦେଖିକି କେବେ ଜଜମେଣ୍ଟ କରିବେନି ସାଙ୍ଗେ ସାଙ୍ଗେ ଝଗଡ଼ା ଲାଗୁଛନ୍ତି ଇଏ ସିଏ, ମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି ହେଲା। ଖୁସି, ଖାଇବୁ ନାହିଁ? ଖୁସି, ଆସେ ଆସେ। ଆଉ ଏଠି ଦେଖନ୍ତୁ, ପଖାଳ ଭାତ ସହିତ ଭେଣ୍ଡି ଆଳୁ ଭଜା ଆଉ ମିକ୍ସଚର ପ୍ୟାକେଟ୍ ଆଣିଲି, ଖାଇବା। ଆଉ ଖୁସିର ଏଇ ଟାଟିଆରେ ଅଛି। ଆସେ ଆସେ। ହଉ ହଉ ହଉ, ଠିକ୍ ଅଛି, ଆସେ, ପଡ଼ିଯିବ, ଆସେ। ତ ଏଠି ଦେଖିପାରୁଥିବେ, ମୁଁ ଖାଇଲା ପରେ ମାମା ମୋନାଙ୍କର ଲୋଭ ସମ୍ଭାଳି ହେଲାନି ଯେ ଦେଖନ୍ତୁ କେମିତି ପଖାଳ ଭାତ ନେଇ ଆସିଲେ। ଆଉ ମୁଁ ମିକ୍ସଚର ଆଗେ ଆଣିକି ଖାଇଲି।
ତତେ କପି କଲେ।
ପିଆଜ କେବେଠୁ ଖାଇଲୁଣୁ ତୁ?
ମୁଁ ଖାଇନି।
ଆଉ କାହାର ପିଆଜ?
ବାପା।
ଆଉ ଆମ୍ବ, ଆମ୍ବ ମୋତେ ଦେଲନି, ନିଜେ ନିଜେ କାଟିକି ଖାଉଛନ୍ତି ଦେଖନ୍ତୁ, ସେଲ୍ଫିସ୍।
ରିଙ୍ଗ ଧରିକି କଣ ବେ ୟା ଉପରେ ପକଉଛୁ? ଚନା ଦୁଇ ଚାରିଟା ପାଞ୍ଚଟା ପକେଇ ଦଉଛି।
କଞ୍ଚା ଲଙ୍କା ଦଳି ଦିଅ, ବଢିଆ ଲାଗିବ ପଖାଳ ଭାତରେ। ଖୁସି ଯୋଉ ଆମ୍ବଟା ଯୋଉ କୋଇଲି କୋଇଲି ପକେଇ କହିଦେବ ମୋନା ବାହାଘର କୋଉ ସାଇଡ୍ ଆଡେ ହବ ଦେଖ।
କୁଆଡ଼େ? ସେଇଆଡ଼େ।
ତାହେଲେ ମୁନା ବାହାଘର ପୂର୍ବ ଆଡ଼େ ହବ ଆଉ।
ପୂର୍ବ ଆଡେ।
ତ ସାଙ୍ଗମାନେ ଦେଖନ୍ତୁ।
ବାହାଘର କୁଆଡେ?
ମୁନା ବାହାଘର ସିଆଡ଼େ ହବ, ମାମା ବାହାଘର ଇଆଡ଼େ ହବ। ଆଉ ସବୁ ତ ସିଆଡ଼େ, ମୋର କୁଆଡ଼େ ହବ?
ତୋର ବା ହେଇସାରିଛି।
ବା ସିଆଡ଼େ।
କେଉଁଝରରେ ହେଇଛି।
ହେଇଯାଇଛି। ଯଦି ଆଉ ଥରେ ହବାକୁ ଚାହିଁବି, କୁଆଡ଼େ ହବ?
ସେତେବେଳେ ଦେଖାହବ। ଭାଇ, ଲୁଣ ଦେଇନି।
ନା, ଆଉ ଥରେ ପକେଇ ଦେଇକି ଟିକେ କହ, ଆମେ ବି ଦେଖୁ। ମୋର।
ନାନା ବାହାଘର ପରେ।
ସବୁ ତ ସେଇଆ।
ତ ସାଙ୍ଗମାନେ, କାଲି ଜଣେ ଦିଦି କଟକରୁ ଫୋନ୍ କରିଥିଲେ, ମାନେ ସେ କହିଲେ କି ଆମ ବ୍ଲଗ୍ ଦେଖନ୍ତି, ବହୁତ ହି ଭଲ ଲାଗିଲା। ସେ ଆଉ ଗୋଟେ କଥା କହିଲେ କି ଆପଣଙ୍କ ବ୍ଲଗ୍ ଏଥିପାଇଁ ଦେଖିବାକୁ ଭଲ ଲାଗେ ବେଶୀ କରି, କାହିଁକିନା ଆପଣ ରିଏଲ୍ ଜିନିଷ ଗୁଡ଼ା ଦେଖାନ୍ତି, ନ୍ୟାଚୁରାଲ୍ ଜିନିଷ, ଯେଉଁଟା ରିଏଲ୍ରେ ଘଟେ ଆପଣ ସେଇଆକୁ ଦେଖିବାକୁ ପସନ୍ଦ କରନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍, ଏଇଖିଣା ଖୁସି ହେରିକା ସବୁ ଖାଉଛନ୍ତି, ଖାଇଲା ବେଳେ ସବୁ ଜିନିଷପତ୍ର ତ ଆପଣମାନେ ଜାଣିଥିବେ, ଖାଇବୁ ମାନେ ଅଇଁଠା ଯାହା ସବୁ କାଟିବୁ, ଜିନିଷପତ୍ର ସବୁ ତଳେ ପଡ଼ିଥାଏ ହେଲା। ତ ସେ ତଳେ ପଡ଼ିଥାଏ, ମୁଁ ଯାହା ଏକ୍ଜାକ୍ଟ ଆମ ଘରେ ଯାହା ବି ହୁଏ ସେଇଟା ମୁଁ ଦେଖିବାକୁ ଚେଷ୍ଟା କରେ ଆଉ ଦେଖେଇ ମଧ୍ୟ ଦିଏ। ଆଉ ଗୋଟେ ଗୋଟେ ବ୍ଲଗର ଅଛନ୍ତି, ଓଭର ଆକ୍ଟିଂ କରିଦିଅନ୍ତି, ପୁରା ସଫା ସୁତୁରା ହେଇକି, ଇଏ ହେଇକି, ସିଏ ହେଇକି କରିଦିଅନ୍ତି। ତ ଆମ ଘରେ ତ କାହାକୁ ଆକ୍ଟିଂ ବି କରି ଆସେନି କି ଓଭର ଆକ୍ଟିଂ କରିବ, ଠିକ୍ ଅଛି। ଆଉ ସେ ବି ବଢ଼ିଆ ଜିନିଷଟେ କହିଲେ, ବ୍ଲଗିଂ ସମସ୍ତେ କରନ୍ତି, କିନ୍ତୁ ଏମିତି ବି ଗୋଟେ ଗୋଟେ ଦିନ ଆସେ, ରିଆଲିଟି ଦିନେ ଦିନେ ଦେଖେଇ ହେଇଯାଏ। କେତେ ଆଉ ଛୁପେଇବେ?
ସେତେ ଦେଇଥିଲୁ, ଖାଇଥାନ୍ତି।
କେତେ ଆଉ ଛୁପେଇବେ? ଧରାଯାଉ ମୁଁ ଆଜି ଓଭର ଆକ୍ଟିଂ କରିକି ପୁରା ସଫା ସୁତୁରା କରିକି ଘରକୁ ରଖିକି ଭିଡ଼ିଓ ବନେଇଥିବି, 10 ଦିନ ପରେ ଦେଖିଲାକୁ ନାସନା ମାସନା ହେଇଥିବ। ସେମିତି ନାହିଁ ନା, ଯେଉଁଟା ଯେମିତି ସେମିତି ବ୍ଲଗିଂ କରୁଛି ଆଉ ଆପଣ ଆକ୍ସେପ୍ଟ କରୁଛନ୍ତି, ବହୁତ ହି ଭଲ ଲାଗୁଛି। ଆପଣଙ୍କ ସପୋର୍ଟ ଭଲ ସବୁବେଳେ ଏମିତି ରହୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ମୋ ସେ ଜଗ୍ଟା କାହିଁ? ପାଣି ଶୋଷ ହେଲାଣି। କ'ଣ କରୁଛ? ତ ସାଙ୍ଗମାନେ, ଆଜି ଆମର ହେବ ପଣସ କଠାରେ ତରକାରୀ ନା କ'ଣ? ଆଉ ଶାଶୁ ବୋହୂ ଦେଖନ୍ତୁ, ସେଇଟା ମୁଁ କାଟିଥିଲି, କାଟିକି ଲେଖିଦେଇଥିଲି ଇପ୍ସିତା ଆଇ, ଖାଲି ଲେଖିଦେଇଥିଲି। ତା ଯେଉଁ କ୍ଷୀର ବାହାରିଲା, ମୁଁ ତାକୁ ଏକାଥରେ ଥୋଇଦେଲି। ମୁଁ କହିଲି ସାର୍ଟ ପ୍ୟାଣ୍ଟରେ ଯଦି ସଠିଗଲା ଗଲା। ତ ପଣସ କଟା କାଟିବା ପୂର୍ବରୁ ତେଲ କ'ଣ ପାଇଁ ଲଗାନ୍ତି?
କାରଣ ତାର ଚୁଟି ବଢିବ।
ପଣସର ଚୁଟି ବଢ଼ିବ। ୱାଓ।
ଆଜି ତରକାରୀ କିଏ କରିବ? ତମେ କରିବ?
ମଞ୍ଜି ହେଇଯାଇଛି।
ଚୁଲିରେ କରିବ ତରକାରୀ।
ବହୁତ ଭଲ କାମ କରୁଛି। ଦେନ୍ ଟିକେ ପାଣି ବୋଟଲ ଦେ, ବୋଟଲ ଦେ। Thank you so much. ପାଣି ଟିକେ ଖରାଦିନେ ପିଇବାକୁ ପଡ଼ିବ। ଆମର ତ ଫ୍ରିଜ୍ ନାହିଁ, ଗୋଟେ କଳସୀ ଆଣିଲେ ହୁଅନ୍ତା। ସେଥିରେ କଳସୀରେ ପାଣି ରଖନ୍ତେ, ସେଥିରୁ ପାଣି ପିଅନ୍ତେ, ଥଣ୍ଡା ଲାଗନ୍ତା, ନାଇଁ କି? ସୁରେଇ। ଜଣେ କମେଣ୍ଟ କରିଥିଲା, ମାମା ଭାଇ ଆପଣଙ୍କର ମାମା ଡେଙ୍ଗା ହବ। ଦେଖନ୍ତୁ, ବାଙ୍ଗିରି କୋଉଠିକାର ଡେଙ୍ଗା ଯା।
ଏଇ ଡେଙ୍ଗା।
କହିଲା ମୁଁ ଡେଙ୍ଗା। ଆମ ଘରେ ହେଲା ରମ କହିସାରେ, ଆମ ଘରେ ଏଇ ଯୋଉ ସବୁ ତାର ଫାର ଶୁଖା ହେଇଛି, କପଡ଼ା ଶୁଖା ହେଇଛି, ଭଲ ଦେଖାଯାଏନି। ମୁଁ ବି ପ୍ରାୟ ଭିଡ଼ିଓରେ କୁହେ, ଏଇଗୁଡ଼ା ସବୁ କାଢ଼ିଦିଅ, ଭଲ ଦେଖାଯାଉନି ହେଲା। କେହି ମୋ ସପୋର୍ଟ କରନ୍ତିନି, ଜମା କିଛି କରୁନି। ମାମା ସେଦିନ ଯୋଉ ସଜବାଜ ହେଇଥିଲା, ଫଟୋ ଉଠଉଥିଲା ହେଲା। ଫଟୋ ଉଠିଲା ପରେ ଏଇ ଯୋଉ କପଡ଼ା ଗୁଡ଼ାକ ପ୍ୟାଣ୍ଟ ସାର୍ଟ ଆସିଲା, ଦେଖିକି କହୁଛି, ଏ ହେ, ଭଲ ଦେଖାଉନି, ଆକୁ କାଢ଼ିଦିଅ, ମୁଁ ଭଲ ଦେଖାଉନି ହେଲା। ସେଇ ଦିନଠୁ ଖାଲି ବୋଉକୁ କହୁଛି, ବୋଉ, ଏ ତାର ଗୁଡ଼ା ଖୋଲି ଦଉନୁ, ବୋଉ, ଏ କାହିଁକି ଶୁଖଉଛି, ଖୋଲି ଦଉନୁ। ନିଜ ବେଳକୁ ଯେତେବେଳେ ଆସିଲା ଭଲ ଦେଖାଉନି, ସେତେବେଳକୁ ଖୋଲିଦିଅ। ମୁଁ ଯେତେବେଳେ କହୁଥିଲି ଖୋଲିଦିଅ ଖୋଲିଦିଅ, କେହି ଖୋଲୁନଥିଲା ଆକୁ। ଭାରି ଇଏ।
ଏବେ କାଟି ଦଉନୁ।
ସୋ ଫ୍ରେଣ୍ଡସ୍, 30K ହେବାକୁ ଆଉ ମାତ୍ର କେତେ 500 600 କି ସବସ୍କ୍ରାଇବର ବାକି ଅଛି। ପ୍ଲିଜ୍ ସବସ୍କ୍ରାଇବର ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ଆମର 30K subscriber ଫ୍ୟାମିଲିକୁ ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଯଦି କାଲିର ବ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଆଉ ଆପଣଙ୍କ ସପୋର୍ଟ ଆଉ ବେଶୀ କରି ମିଳୁନି। ଓକେ, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ
ଦେ ଫୋନଟା।
ଏ ଏ କିସ୍ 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 ଗୋଟେ ଗୋଟେ ପଳେଇଲା ପଳେଇଲା ପଳେଇଲା। ତୁଳସୀ ଗଛକୁ ଆସିକି ଖାଉଛି। ତୁଳସୀ ଗଛ, ଆଉ କିଛି ମିଳିଲାନି, ତୁଳସୀ ଗଛ ଖାଉଛି। ଫାଇନାଲି ସିଝା ହେଇଯାଇଛି।
ଏଇଟା କେମିତି କ'ଣ, ମାନେ ଖାଲି ସିଝା ହେଇକି ସେ ଯେଉଁ ହଳଦୀ ପାଣିରେ ପଡ଼ିଥିଲା ସିଝା ହେଲା, ତାପରେ ଆଳୁ ଭଜା ହେଇକି ରଖା ହେଲା। ଏ ଭେଣ୍ଡି କ'ଣ ଅଛି ଏଠି?
ସେ ଖାଉ ରାତିକି।
ବାଟଣ ଦେଇକି ଭଜା ହବ। ରଖିଦେ, ଲେଟ୍ ହେଇଗଲାଣି। ହଁ, ରାତି ହେଇଯିବ ନା, ଲେଟ୍ ହେଇଗଲାଣି, ପଛକୁ ଖାଇବା। ଆଉ ସକାଳେ ଗୋଟେ କିଏ ଶୁଖୁଆ ପଡ଼ୁଥିଲା, ମାନେ ସକାଳେ ଗୋଟେ କିଏ ଶୁଖୁଆ ପଡ଼ୁଥିଲା, ଆମ ଘରକୁ ବାସୁଥିଲା।
ଭିଡ଼ିଓ କରିଲୁ।
ସେ ଯେଉଁ ଗନ୍ଧ, ପଚା ଶୁଖୁଆ ପଡ଼ୁଥିଲା କି ରୋଷେଇ କରୁଥିଲା। ଆଉ ଏବେ ଆମର ଚିକେନ୍ ଯେଉଁ ପଣସ କଠା ତରକାରୀଟା ହେବ, ସେମିତି ତାଙ୍କୁ ବି ବାସିବା ଦରକାର କି ଆମେ ଚିକେନ୍ ହେଇଛି ବୋଲି। ଫାଇନାଲି ଖାଇବା ପିଇବା ବି କମ୍ପ୍ଲିଟ୍ ସରିଗଲା। ଆଉ ଭଲ ଥିଲା ତରକାରୀଟା, ସେମିତି ଠିକ୍ଠାକ୍ ଥିଲା। ଆଉ ତରତରିଆରେ କରିଦେଲା, ବହୁତ ଲେଟ୍ ହେଇଗଲା ବୋଲି ତରତରିଆ କରିଦେଲା, ସେଥିପାଇଁ ଠିକ୍ ଥିଲା। ମାମା ଏଠିକା ଏଇକା। ତ ସାଙ୍ଗମାନେ, ମୁଁ ଏଇଟା କହିଲା ବେଳେ ମାମା ସେପଟରୁ କହୁଛି, ବୋଉ ତୋର ଅପମାନ କରିଛି। ଏଥିରେ ଅପମାନ କ'ଣ? ସତ ଯୋଉଟା ସେଇଟା ସେୟାର କଲି। ମୁଁ କାହିଁକି ମିଛରେ କହିବି? ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା, ପୁରା ମାଂସ ପରିକା ଲାଗିଲା, କାରଣ ଲାଳ ବୋହିଗଲା। କାହିଁକି କହିବି? ଠିକ୍ଠାକ୍ ଲାଗିଲା, ଠିକ୍ଠାକ୍ କହିଲି।